ଓଡ଼ିଶା ସମେତ ସାରା ଦେଶରୁ ଆଉ କିଛି ସମୟ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ଏବେ ପାଗ ଅନୁକୂଳ ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ରାତିର ତାପମାତ୍ରା କିନ୍ତୁ କମିବ। ଜୁନ୍ 1ରୁ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଏପର୍ଯ୍ୟନ୍ତ 1250 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ 1300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଏବଂ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ହୋଇଛି। ଅକ୍ଟୋବର ମାସରେ 3ଟି ଲଘୁଚାପ ସୃଷ୍ଟି ହୋଇଥିବାରୁ ସାରା ରାଜ୍ୟରେ 71% ବର୍ଷା ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଆସୁଛି? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ କିଛି ଘଣ୍ଟା ମଧ୍ୟରେ ଯାହା ସୂଚନା ରହୁଥିଲା ଦେଶ ରାଜ୍ୟ ସମେତ ଦେଶରୁ ମଧ୍ୟ ବିଦାୟ ନେଇ ଚାଲିଯିବ। ତେବେ ଆଗକୁ ପାଣିପାଗ କିଭଳି ରହିବ, ଶୀତର ପ୍ରକୋପ ଆଗକୁ କ'ଣ ରହିବ, କିଛି ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପ୍ରଥମ କଥା ହେଲା ଆଜି ମୌସୁମୀ ସାରା ଦେଶରୁ ବିଦାୟ ନେବ, ଆମ ରାଜ୍ୟରୁ ମଧ୍ୟ। କାରଣ ଜୁନ୍ 1ରୁ ହିସାବ କଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ 4% ଅଧିକ ବର୍ଷା ହେଇଛି। କେବଳ ଅକ୍ଟୋବର ମାସରେ 31% ବର୍ଷା ହେଲା। ତାମାନେ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଶୁଭ ଖବର ଥିଲା। ତା ସହିତ ଯେଉଁ ଜଳସ୍ରୋତ ଥିଲା ସିଏ ମଧ୍ୟ ଏବେ ଠିକ୍ଠାକ୍ ଅଛି, ପାଣି ମଧ୍ୟ ସେଠି ଭଲ ଅଛି। ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଓଡ଼ିଶାର ଆକାଶ ପୁରା ମେଘମୁକ୍ତ ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡ୍ୟୁଟି ଅଫିସର ଅଛନ୍ତି, ସିଧାସଳଖ କଥାବାର୍ତ୍ତା ହେବା। ସାର୍, କେମିତି କ'ଣ ଆଜି ଦେଖିବା ଯଦି ଗୋଟେ ଦିନ ମୌସୁମୀ ବିଦାୟ ନେଉଛି?
ହଁ, ଦେଖନ୍ତୁ, ଆମେ ଯେଉଁ ଆମ ଆକଳନ କରିଥିଲୁ ଯେ ଯେଉଁ ଲୋ ପ୍ରେସର ଡିପ୍ରେସନ୍ ଏଗୁଡ଼ା ଗଲା ପରେ ମୌସୁମୀ ଆସ୍ତେ ଆସ୍ତେ ଓଡ଼ିଶାରୁ ବା ସମଗ୍ର ଭାରତବର୍ଷରୁ ବିଦାୟ ନେବ। ଆମେ ଆକଳନ କରିଛୁ ଆଜି ସନ୍ଧ୍ୟା ସୁଦ୍ଧା ମୌସୁମୀ ଓଡ଼ିଶାରୁ ଏବଂ ସାରା ଭାରତରୁ ବିଦାୟ ନେବ ଏବଂ ପାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଶୁଖିଲା ରହିବ। ଅର୍ଥାତ୍ ବର୍ଷାର କୌଣସି ବା କୌଣସି ପ୍ରତିକୂଳ ପାଗର କିଛି ସୂଚନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ
ସାର୍, ବର୍ଷା କେମିତି?
କିନ୍ତୁ ଆମର ଯେଉଁ ମୌସୁମୀ, ଆମେ ଯେଉଁ ସିଜନଟା ହିସାବ କରୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ତା ଭିତରେ ଆମର ଓଡ଼ିଶାରେ 4% ବର୍ଷା ଅଧିକା ଅଛି ଏବଂ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 30% ବର୍ଷା ଅଧିକା ହେଇଛି। ମାଲକାନଗିରି ଆଉ ଆପଣଙ୍କର ସାଉଥ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ଷା ସବୁଠୁ ଅଧିକା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବିଶେଷ କରି ଆମର ଯେଉଁ ଆକଳନ କରାଯାଇଥିଲା ଯେଉଁ ମୌସୁମୀ ଋତୁରେ ବର୍ଷା ରହିବ ବୋଲି, ଠିକ୍ ସଠିକ୍ ରହିଛି ଆମ ନିର୍ଣ୍ଣୟଟା।
ସାର୍, ଏବେ ରହିଲା ଶୀତ କଥା। ଇଏ ମୌସୁମୀ ଯିବା ପରେ ଏବେ ଟେମ୍ପରେଚର କେମିତି କ'ଣ ରହିବ? ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏସବୁ ସ୍ଥାନମାନଙ୍କରେ କେମିତି ଟେମ୍ପରେଚର?
ଦେଖନ୍ତୁ, ଆସ୍ତେ ଆସ୍ତେ ଟେମ୍ପରେଚର ଭେରିଏସନ୍ ହେବ। ଆପଣ ଯେମିତି ମୌସୁମୀ ଯେମିତି ଆପଣଙ୍କ ଆସ୍ତେ ଆସ୍ତେ ଯେଉଁ ପଟରୁ ବିଦାୟ ନେଲା, ସେ ଆମର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆସ୍ତେ ଆସ୍ତେ ତାପମାତ୍ରା ହ୍ରାସ ପାଇବ। କୋଷ୍ଟାଲରେ କିଛି ଦିନ ଲାଗିବ। ତେଣୁ ଆମେ ଏଇଟା ଆହୁରି 15-20 ଦିନ ପରେ ତାପମାତ୍ରାର ଯେଉଁ ତାରତମ୍ୟଟା ଅନୁଭବ କରିବୁ। ଏତେ ଶୀଘ୍ର ତାପମାତ୍ରା କମିବନି।
ସାର୍, ଯଦି ଦେଖିବା ତାହେଲେ ଭୁବନେଶ୍ୱର ଏବଂ କଟକରେ ପାଗ କେମିତି ରହିବ, ମାନେ ଟେମ୍ପରେଚର?
ଟେମ୍ପରେଚର ଭୁବନେଶ୍ୱରରେ 33, 32 ୟା ଭିତରେ ରହିବ ମ୍ୟାକ୍ସିମମ୍। କଟକ ଭୁବନେଶ୍ୱରରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ 32-33 ଭିତରେ ରହିବ। ଆଉ ସର୍ବନିମ୍ନ ତାପମାତ୍ରା 20-21 ଭିତରେ ରହିବ।
ସାର୍, ଏଥର ପ୍ରବଳ ଥଣ୍ଡା ହେବ ବୋଲି ମଧ୍ୟ ଆଇଏମଡି ସୂଚନା ଦେଇସାରିଛି।
ହଁ, ଯେହେତୁ ଆମେ ଆଶା କରୁଛୁ ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ସମୁଦ୍ରର ଏ ବର୍ଷ ସେମିତି ଏପର୍ଯ୍ୟନ୍ତ କିଛି ଆଶଙ୍କା କରିନୁ ଯେ ଆମେ ପ୍ରତିକୂଳ ରହିବ ବୋଲି। ତେଣୁ ତାପମାତ୍ରା ନିଶ୍ଚିତ ଭାବରେ କମ୍ ରହିବ ଡିସେମ୍ବର ଜାନୁଆରୀ ବେଳକୁ।
ସାର୍, ଓଡ଼ିଶାରେ କେମିତି ରହିବ?
ଓଡ଼ିଶାରେ ଯେମିତି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସାମାନ୍ୟ ଟିକେ ଅଧିକା ରୁହେ ଏବଂ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଅଧିକା ରୁହେ। ଆପଣଙ୍କର ଯେମିତି ବେଳେବେଳେ 4-5 ପର୍ଯ୍ୟନ୍ତ ପଳେଇଯାଏ। ଯଦି ସେପଟରେ ଆପଣଙ୍କ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ନର୍ଦର୍ନ ଷ୍ଟେଟ୍ ଗୁଡ଼ାକର ତାପମାତ୍ରା ବିଶେଷ ହ୍ରାସ ପାଇବ, ତାହେଲେ ଆମର ଇଣ୍ଟେରିୟର ଓଡ଼ିଶା ଯେମିତି ଝାରସୁଗୁଡ଼ା, ସମ୍ବଲପୁର ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ ତାପମାତ୍ରାର ଅନୁଭୂତ ହେବ।
ତାହେଲେ ସାର୍, ହାଡ଼ଭଙ୍ଗା ଶୀତ ହେବ ଏଥର?
ଏଇଟା ଏତେ ଆଗରୁ କହିହେବନି ଅନୁମାନ କରିକି, ତଥାପି ଶୀତର ପ୍ରକୋପ ରହିବ।
ନିଶ୍ଚିନ୍ତ ମଧ୍ୟ ଶୁଣୁଥିଲେ କି କିଭଳି ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ମୌସୁମୀ ଫେରିଯିବ ଏବଂ ଚଳିତ ବର୍ଷା ସିଜିନରେ ଯଦି ଆମେ ଦେଖିବା ତାହେଲେ ବର୍ଷା ଠିକ୍ ଢଙ୍ଗରେ ହେଇଛି ଏବଂ ଚାଷୀମାନଙ୍କୁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ମଧ୍ୟ ତାଙ୍କୁ ମିଳିଛି ଏବଂ ନଦୀବନ୍ଧମାନଙ୍କରେ ଯେତିକି ପାଣି ମହଜୁଦ ରହିବା କଥା।
ନିହାତି ଭାବରେ ଦୀପ୍ତି, ଯାହା ପୂର୍ବରୁ ଆକଳନ କରାଯାଇଥିଲା ଚଳିତ ବର୍ଷ ବର୍ଷାକୁ ନେଇ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ବର୍ତ୍ତମାନ ଯେତେବେଳେ ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯିବ, ଏହାପରେ ଖରାର ପ୍ରକୋପ ଟିକେ ରହିବ, ତାପରେ ରାତିରେ ତାପମାତ୍ରା ଧୀରେ ଧୀରେ କମିବ ଏବଂ ଯାହା କୁହାଯାଉଛି ଚଳିତ ବର୍ଷ ଶୀତର ପ୍ରକୋପ ମଧ୍ୟ ଅଧିକ ରହିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲା ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।